ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମେଟ୍ରିକ୍ ରେଜଲ୍ଟକୁ ନେଇ ବୋର୍ଡ଼ ପକ୍ଷରୁ ହେଲା ନୂଆ ନିଷ୍ପତ୍ତି। କେଉଁ ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ ଯୋଗେ ଆପଣ ରେଜଲ୍ଟ ଦେଖିପାରିବେ, ଆସନ୍ତୁ ଭିଡ଼ିଓରେ ଜାଣିନେବା। ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ସରିଲା ମେଟ୍ରିକ୍ ଖାତା ଦେଖା। ଗତ ମାର୍ଚ୍ଚ 15 ତାରିଖରୁ ମୋଟ 55ଟି କେନ୍ଦ୍ରରେ ଚାଲିଥିଲା ମେଟ୍ରିକ୍ ଖାତା ମୂଲ୍ୟାୟନ। ତେବେ ଖାତା ଦେଖା ପରେ କଡ଼ା ସୁରକ୍ଷା ବଳରେ ଖାତାଗୁଡ଼ିକୁ ଆଣି କଟକ ସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଖାତାଗୁଡ଼ିକୁ ରଖାଯାଇଛି। ତେବେ ଖାତା ଦେଖା ସରିଥିବା ବେଳେ କେତେକ ପରୀକ୍ଷାର୍ଥୀଙ୍କ ହିନ୍ଦୀ, ସଂସ୍କୃତ ଖାତା ମୂଲ୍ୟାୟନ ଦ୍ୱନ୍ଦ୍ୱ ଉପୁଜୁଥିବା ସୂଚନା ମିଳିଛି। ଏହି ପରିସ୍ଥିତି ତଳେ ପାଖାପାଖି 5000 ପରୀକ୍ଷାର୍ଥୀଙ୍କ ଖାତାକୁ ବୋର୍ଡ଼ ପକ୍ଷରୁ ପୁନଃ ମୂଲ୍ୟାୟନ କରିବା ପାଇଁ ନିଷ୍ପତ୍ତି ହୋଇଛି। ପରୀକ୍ଷା ଖାତା ମୂଲ୍ୟାୟନ ସରିଥିବା ବେଳେ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ହେବ ଟାବୁଲେସନ୍। 100 ନମ୍ବର ହୋଇଥିବା ବିଶିଷ୍ଟ ମେଟ୍ରିକ୍ ପରୀକ୍ଷା ହୋଇଥିବା ବେଳେ 50 ନମ୍ବର ସବଜେକ୍ଟିଭ ପରୀକ୍ଷା ଦେଇଥିବା ବେଳେ 50 ନମ୍ବର ଓଏମ୍ଆର୍ ଉତ୍ତର ଦେଇଥିଲେ। ଓଏମ୍ଆର୍ ସିଟ୍ କମ୍ପ୍ୟୁଟର ମୂଲ୍ୟାୟନ ହୋଇଥିବା ବେଳେ ସବଜେକ୍ଟ 55ଟି କେନ୍ଦ୍ରରେ ମୂଲ୍ୟାୟନ ସରିଛି। ମେଟ୍ରିକ୍ ସହ ମଧ୍ୟମ ଉତ୍ତର ଖାତା ମଧ୍ୟ ସମାନ୍ତର ଭାବେ ମୂଲ୍ୟାୟନ ହୋଇଛି। ତେବେ ଚଳିତ ବର୍ଷ ମେଟ୍ରିକ୍ ଖାତା ମୂଲ୍ୟାୟନ ପାଇଁ 15,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଥିଲେ। ମିଳୁଥିବା ବୋର୍ଡ଼ ପକ୍ଷରୁ ସୂଚନା ମୁତାବକ ଏପ୍ରିଲ 20ରୁ 25 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ନିର୍ଦ୍ଧାରିତ ହୋଇଛି। ଆପଣ କେଉଁ ୱେବସାଇଟ୍ ଯୋଗେ ପ୍ରଥମେ ରେଜଲ୍ଟ ଦେଖିବା ପାଇଁ ଡେସ୍କ୍ରିପସନରେ ୱେବସାଇଟ୍ ଲିଙ୍କ ଦେଇଛି, ଆପଣମାନେ ମଧ୍ୟ ସେଠି ଯାଇ ଦେଖିପାରିବେ। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।